ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ଜୀବନଚର୍ଯ୍ୟା, ଅର୍ଥନୈତିକ, ସାମାଜିକ ଏବଂ ବ୍ୟକ୍ତିଗତ ପୃଷ୍ଠଭୂମି ହିଁ ସ୍ୱାସ୍ଥ୍ୟ ଅବସ୍ଥାକୁ ନିୟନ୍ତ୍ରଣ କରିଥାଏ। ଅଜଣା ରୋଗର ଅପଡେଟ୍ ହେଉ ବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ସଚେତନତା ପାଇଁ ଆହ୍ୱାନ ସହିତ ହାଇଟେକ୍ ସ୍ୱାସ୍ଥ୍ୟ ସେବା ଆଉ ପୁଣି ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ, ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁ। ଡକ୍ଟର ଡକ୍ଟର କାର୍ଯ୍ୟକ୍ରମ ଜରିଆରେ ଆପଣମାନଙ୍କୁ ସଚେତନ କରୁ, ଅବଗତ କରୁ। ତେବେ ଆଜି ଆମର ଟପିକ୍ ଆମେ ରଖିଛୁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଇଏ ନିଆରା ଟପିକ୍ ରହିଛି, ବୋନ୍ ଟ୍ୟୁମର୍ ଓ ଏହାର ଚିକିତ୍ସା। ଦର୍ଶକ ବନ୍ଧୁ, ବୟସ ବଢ଼ିବା ସହିତ ମଣିଷ ରୋଗାଗ୍ରସ୍ତ ହୋଇଥାଏ। ହେଲେ ଆଜିକାଲିର ଅନିୟମିତ ଲାଇଫଷ୍ଟାଇଲ୍ ଯୋଗୁଁ ଯୁବାବସ୍ଥାରୁ ହିଁ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲାଣି। ସେହିଭଳି ଏକ ଜଟିଳ ରୋଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଅନେକ ସମୟରେ ଲଙ୍ଗସରେ କୌଣସି ସମସ୍ୟା ଦେଖାଦେଲେ ଲଙ୍ଗସ କ୍ୟାନ୍ସର ହେଉ, ବିଭିନ୍ନ ପ୍ରକାର କ୍ୟାନ୍ସର ହେଉ, ବିଭିନ୍ନ ରୋଗ ବିଷୟରେ ଆମେ ଆଲୋଚନା କରିଛେ। କିନ୍ତୁ କ'ଣ ଆପଣ ଏକଥା ବିଶ୍ୱାସ କରିବେ କି ଯେ ଆପଣଙ୍କ ହାଡ଼ରେ ବି କ୍ୟାନ୍ସର ଭଳି ମାରାତ୍ମକ ରୋଗ ସୃଷ୍ଟି ହୋଇପାରେ, ହାଡ଼ରେ ଟ୍ୟୁମର୍ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ କ୍ୟାନ୍ସର ହୋଇପାରେ? ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆଜି ଆଲୋଚନା କରିବା। ବୋନ୍ ଟ୍ୟୁମର୍, ବୋନ୍ରେ ଟିସୁ ବା ସେଲ୍ ଗୁଡ଼ିକର ଆବନର୍ମାଲ୍ ଗ୍ରୋଥ୍ ଯୋଗୁଁ ଏହି ସମସ୍ୟା ଦେଖାଦେଇପାରେ। ତେବେ କେତେ ମାରାତ୍ମକ ଏହି ବୋନ୍ ଟ୍ୟୁମର୍ ଏବଂ ଏହି ରୋଗ କାହିଁକି ହୋଇଥାଏ, କାରଣ ସବୁ କ'ଣ ରହିଛି, ବୋନ୍ ଟ୍ୟୁମର୍ ଲକ୍ଷଣ କ'ଣ ଆଉ ଏହାର ନିରାକରଣ ବା ଟ୍ରିଟମେଣ୍ଟ କିଭଳି ଭାବରେ କରାଯାଇପାରୁଛି ବର୍ତ୍ତମାନର ଟେକ୍ନୋଲୋଜିରେ, ବୋନ୍ ଟ୍ୟୁମର୍ ଚିକିତ୍ସା ନେଇ କୌଣସି ଅତ୍ୟାଧୁନିକ ପଦ୍ଧତି ରହିଛି କି ନାହିଁ, ଏସବୁ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର ଉତ୍କଳ ହସ୍ପିଟାଲର ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ୍ ଆଣ୍ଡ୍ ସ୍ପୋର୍ଟ୍ସ ମେଡିସିନ୍ ବିଭାଗର ସିନିୟର କନସଲଟାଣ୍ଟ ଡକ୍ଟର ଦିବ୍ୟସିଂହ ଦାସ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ବେଶ ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ, ଯୋଡ଼ି ହୋଇପାରିବେ। ଯଦି ଆପଣଙ୍କ ମନ ଭିତରେ କୌଣସି ଏ ସମ୍ପର୍କରେ ସଂକ୍ରାନ୍ତରେ ପ୍ରଶ୍ନ ରହୁଛି, ଆପଣ ପଚାରିପାରିବେ। ନମ୍ବର ନୋଟ୍ କରନ୍ତୁ, 06746641418 ଏବଂ ଆଉ ଏକ ନମ୍ବର 06746641419। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଡକ୍ଟର ଦାସ, ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମେ ଅନେକ ସମୟରେ କ୍ୟାନ୍ସର ଏବଂ ବିଭିନ୍ନ ପ୍ରକାର ମାରାତ୍ମକ କ୍ୟାନ୍ସର ବାବଦରେ ଆଲୋଚନା କରୁଛେ। ସିଗାରେଟ୍ ଟାଣିବା ଦ୍ୱାରା, ସ୍ମୋକ୍ କରିବା ଦ୍ୱାରା କ'ଣ ପ୍ରଭାବ ପଡ଼େ ଏବଂ କିଭଳି ଭାବରେ କ୍ୟାନ୍ସର କ୍ରିଏଟ୍ ହୁଏ, କିମ୍ବା ଡ୍ରିଙ୍କସ୍ କରିବା ଦ୍ୱାରା, ଆଲକୋହଲ ଅଧିକ ନେବା ଦ୍ୱାରା କ'ଣ ପ୍ରଭାବ ପଡ଼େ। କିନ୍ତୁ ହାଡ଼ରେ ଯେ ଟ୍ୟୁମର୍ କ୍ରିଏଟ୍ ହୋଇପାରେ, କ୍ୟାନ୍ସରସ୍ ହୋଇପାରେ, ଇଏ ବେଶ ଆଶ୍ଚର୍ଯ୍ୟ ବି ଲାଗୁଛି। ତେଣୁ ଜାଣିବା ପାଇଁ ଚାହିଁବି, ମୋ ମନରେ ବି ଅନେକ ଉତ୍ସୁକତା ଅଛି ଯେ ବୋନ୍ ଟ୍ୟୁମର୍, ଯାହାକୁ ହାଡ଼ରେ ଟ୍ୟୁମର୍ ଆମେ କହୁଛୁ, ଇଏ କ'ଣ ଏବଂ ଇଏ କେତେ ମାରାତ୍ମକ ହୋଇପାରେ?
ଦେଖନ୍ତୁ, ବୋନ୍ ଟ୍ୟୁମର୍ ଯେଉଁଟା ଆମେ କହୁଛୁ କିମ୍ବା ବୋନ୍ କ୍ୟାନ୍ସର ବୋଲି ଯେଉଁଟା କହୁଛୁ, ଏଇଟା ବହୁତ ମାରାତ୍ମକ। ଆଉ ଏଇଟା ବେଶୀ ସ୍ପେଶିଆଲି କ'ଣ ପାଇଁ ଏତେ ଡେଞ୍ଜରସ୍, କ'ଣ ପାଇଁ କି ଯେତେବେଳେ ବି ଯେଉଁ କ୍ୟାନ୍ସରସ୍ ବୋନ୍ ଟ୍ୟୁମର୍ ଯେଉଁଟା ଥାଏ, ସେଟା କେବେ ବି ପେସେଣ୍ଟକୁ ଧର ଡାଇଗ୍ନୋସିସ୍ ନ ହେଲା, ତାହେଲେ କେବେ ବି ଟାଇମ୍ ଦିଏନି ଗୋଟେ ଲୋକକୁ ବଞ୍ଚିବା ପାଇଁ। ମାନେ within 6 to 1 year ଭିତରେ ତାଙ୍କ ଡେଥ୍ ହେଇଥାଏ, after good surgery also, removal of the tumour also. ତ ସେଥିପାଇଁ ବୋନ୍ ଟ୍ୟୁମର୍ଟା ଏତେ ଡେଞ୍ଜରସ୍ କି ଆପଣ ଧର କେବେ ବି ବୋନ୍ ଟ୍ୟୁମର୍ରେ ଆକ୍ରାନ୍ତ ଯେଉଁ ପେସେଣ୍ଟ ହେଇଥାନ୍ତି, ଯେଉଁମାନଙ୍କୁ କ୍ୟାନ୍ସରସ୍ ବୋନ୍ ଟ୍ୟୁମର୍ ଥାଏ, ସେଟା କ'ଣ ହୁଏ, ଦେହରେ ବ୍ୟାପେ। ଦେହରେ ବ୍ୟାପିକି ଆପଣଙ୍କର ଜୀବନଟା ନେଇଯିବାର ବି ଚାନ୍ସେସ୍ ଥାଏ। ସେଟା this is very ମାନେ ବହୁତ ମାରାତ୍ମକ ଜିନିଷ ଏବଂ ଆର ଟ୍ରିଟମେଣ୍ଟ ଆଉ ପ୍ରିଭେନ୍ସନ୍ is very important.
କାରଣ କ'ଣ ହୋଇପାରେ, କାହିଁକି ବୋନ୍ ଟ୍ୟୁମର୍ ହୁଏ?
ଦେଖନ୍ତୁ, କାରଣ ବହୁତ ପ୍ରକାର ଅଛି। ଯେମିତିକି ବୋନ୍ ଟ୍ୟୁମର୍ ଫାର୍ଷ୍ଟ ଜିନିଷ ହେଉଛି ବୋନ୍ ଟ୍ୟୁମର୍ଟା କ'ଣ? ଆପଣ ଟ୍ୟୁମର୍ ହେଲା, ଟ୍ୟୁମର୍ ହେଲା ପରେ ସେଟା ହେଉଛି ଗୋଟେ ବିନାଇନ୍ ଟ୍ୟୁମର୍ ଥାଏ, ଗୋଟେ ମାଲିଗ୍ନାଣ୍ଟ ଟ୍ୟୁମର୍ ଥାଏ। ବିନାଇନ୍ ମାନେ କ'ଣ ହେଉଛି, ସେ ବୋନ୍ ଟ୍ୟୁମର୍ଟି ରହିବ, ଫୁଲିବ ତ, କିନ୍ତୁ ସେଟା କିନ୍ତୁ ଆପଣଙ୍କର ଜୀବନ ପ୍ରତି କିଛି କ୍ଷତିକାରକ ନାହିଁ, କିନ୍ତୁ ମାରାତ୍ମକ ନୁହଁ। କିନ୍ତୁ ଯେଉଁ ମାଲିଗ୍ନାଣ୍ଟ ଟ୍ୟୁମର୍ ଥାଏ, ସେଟା କ'ଣ ହୁଏ, ଆପଣଙ୍କ ଦେହ ପାଇଁ, ଆପଣଙ୍କର ବଡି ପାଇଁ ମାରାତ୍ମକ, ଯେଉଁଥିପାଇଁ କି ସେଟା ବଢ଼ିଥାଏ। ସେକେଣ୍ଡ ଜିନିଷ ହେଉଛି ଗୋଟେ ମେଟାଷ୍ଟାଟିକ୍ ବୋନ୍ ଟ୍ୟୁମର୍ ବି କୁହାଯାଏ। ସେଟା କ'ଣ କରେ ନା, ଆପଣଙ୍କ ଦେହରେ ଧର ଅଲଗା କୌଣସି ଜାଗାରେ ଗୋଟେ କ୍ୟାନ୍ସର ଅଛି, ଯେଉଁଟାକି ଆପଣ ଲୁଚି ଯାଇଛି, ଆପଣ ଜାଣିନାହାନ୍ତି, କିନ୍ତୁ ସେଟା କ'ଣ ହେଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ବୋନ୍ ଟ୍ୟୁମର୍ ଭାବରେ ଆପଣଙ୍କ ଦେହରେ ଅଲଗା ଜାଗାରେ ବାହାରେ। ସେଟା ମେଟାଷ୍ଟାଟିକ୍ ମାନେ ଆପଣଙ୍କ ମେ ବି ଲଙ୍ଗସରେ ଗୋଟେ କ୍ୟାନ୍ସର ଅଛି, ଯେଉଁଟାକି ଯାଇକି ହାଡ଼ରେ ନା କଷ୍ଟ ଦେଉଛି କିମ୍ବା ପ୍ରୋବ୍ଲେମ୍ କରୁଛି, କିମ୍ବା ଆପଣଙ୍କର ଲିଭରରେ ଗୋଟେ କ୍ୟାନ୍ସର ଅଛି, ଯେଉଁଟାକି ଏବେ ହାଡ଼ରେ ଦେଖାଯାଉଛି। ତ ସେଟା ମେଟାଷ୍ଟାଟିକ୍ ଟ୍ୟୁମର୍ ବୋଲି କୁହନ୍ତି।
ତ ଡକ୍ଟର ଦାସ, ଯେମିତି ଡାଇରେକ୍ଟଲି ଆମେ ଯଦି କାରଣ କହିବା, ତାହେଲେ ଲଙ୍ଗସରେ ଯଦି କ୍ୟାନ୍ସର ହେଉଛି, ତାହେଲେ ଆମେ କହୁଛେ ଯେ ନାଇଁ, ବାରମ୍ବାର ଯେହେତୁ ଅଧିକରୁ ଅଧିକ ସ୍ମୋକ୍ କରୁଛନ୍ତି, ସିଗାରେଟ୍ ଟାଣୁଛନ୍ତି, ଧୂମ୍ରପାନ କରୁଛନ୍ତି, ସେଥିପାଇଁ ହୁଏତ ହେଇଥାଇପାରେ। ଡାଇରେକ୍ଟ କଜ୍ କ'ଣ ହୋଇପାରେ ନା ସ୍ମୋକ୍ କରିବା କିମ୍ବା ଡ୍ରିଙ୍କସ୍ କରିବା ଇଏ ବି ଇଫେକ୍ଟ ପକାଇପାରେ?
ୟେସ୍, ସ୍ମୋକ୍ କରିବା, ଅଧିକ ମାତ୍ରାରେ ଆଲକୋହଲ କନଜମ୍ପସନ୍ କରିବା, ଡାଏଟ୍ ମେଣ୍ଟେନ୍ ନ କରିବା, ଇଆଡ଼ୁ ସିଆଡ଼ୁ ଖାଇବା, ସେଥିରେ ବୋନ୍ କ୍ୟାନ୍ସର ବଢ଼ିବାର ଚାନ୍ସେସ୍ ବହୁତ ଅଛି। କିନ୍ତୁ ସେଟା କେବେ ବି ଏମିତି ନାହିଁ, ଡାଇରେକ୍ଟଲି ନାହିଁ, କିନ୍ତୁ ଇନଡାଇରେକ୍ଟଲି ବହୁତ ପ୍ରଭାବ ପକାଇଥାଏ ଆପଣଙ୍କ ବୋନ୍ କ୍ୟାନ୍ସର ବଢ଼େଇବାରେ।
ଓକେ, ଲକ୍ଷଣ କ'ଣ ପ୍ରକାଶ ପାଇଥାଏ ଯଦି ବୋନ୍ କ୍ୟାନ୍ସର ବା ବୋନ୍ ଟ୍ୟୁମର୍ ହେଇଥିବା କଥା କୁହାଯାଉଛି?
ତ ଲକ୍ଷଣ ହେଉଛି, ବୋନ୍ ଟ୍ୟୁମର୍ ଯେତେବେଳେ ବି ହୁଏ, ସେତେବେଳେ ଆପଣଙ୍କୁ ଫାର୍ଷ୍ଟ ହେଉଛି ଯନ୍ତ୍ରଣା ହେବା ଷ୍ଟାର୍ଟ ହେବ ଯେଉଁ ଜାଗାରେ ହେଉଛି, ଆଣ୍ଡ ଅସହ୍ୟ ଯନ୍ତ୍ରଣା ହେଇଥାଏ। ଏବଂ ସେଇ ଜାଗାଟି କ'ଣ ହେଇଥାଏ, ବେଶୀ ପରିମାଣରେ ଆପଣଙ୍କ ରାତି ଟାଇମ୍ରେ ବେଶୀ ଆପଣଙ୍କୁ ପେନ୍ ହେଇଥାଏ, ଯେଉଁଟାକୁ ନାଇଟ୍ ପେନ୍ ବୋଲି କୁହାଯାଏ।
ବଡିର କୌଣସି ପାର୍ଟରେ, ହାଡ଼ରେ?
ହଁ, ହାଡ଼ରେ, ଯେତେବେଳେ ଆପଣଙ୍କ ହାଡ଼ରେ ଯେତେବେଳେ ହୁଏ, ତ ସେଟା ହେଉଛି ନାଇଟ୍ କ୍ରାଏ। ବେଳେବେଳେ ପେସେଣ୍ଟ କ'ଣ କରନ୍ତି, ଯାହାକୁ ନାଇଟ୍ କ୍ରାଏ ବି କୁହାଯାଏ, ପେସେଣ୍ଟ ଶୋଇଥିବା ଅବସ୍ଥାରେ ନିଦ ଭାଙ୍ଗିଯାଏ, କ'ଣ ପାଇଁ ଏତେ କଷ୍ଟ ପାଇଥାନ୍ତି। ସେକେଣ୍ଡ ଜିନିଷ ହେଉଛି ସେଇ ଜାଗାଟି ଫୁଲିବା ଷ୍ଟାର୍ଟ ହେଇଥାଏ ଏବଂ ବହୁତ ପରିମାଣରେ ଧର କ୍ୟାନ୍ସରସ୍ ଗ୍ରୋଥ୍ ଅଛି, ତାର ଫୁଲାଟା ବହୁତ ଜଲ୍ଦି ଏବଂ ବହୁତ ୱିଦିନ୍ ଏ ମନ୍ଥ ସେ ଜାଗାଟା ବହୁତ ଆଗ୍ରେସିଭଲି ଫୁଲିଯାଏ, ହଠାତ୍ କରି ଫୁଲିଯାଏ। ଏବଂ ତା ଉପରେ ପିଉଡି ଅରେଞ୍ଜ ବୋଲି କୁହନ୍ତି, ଯେଉଁଟା କ'ଣ କରନ୍ତି, ଯେମିତି ଆପଣ ଅରେଞ୍ଜ ଦେଖିଛନ୍ତି କିମ୍ବା କମଳା ଦେଖିଛନ୍ତି, କମଳାର ଚୋପାଟା ଯେମିତି ଦେଖାଯାଏ, ତା ଭିତରେ ଯେମିତି ଗାତ ଗାତ ହେଇଥାଏ, ସେମିତି ସେ ଉପରେ ଆପଣ ସ୍କିନ୍ଟା ଏମିତି ସ୍ମୁଥ୍ ନଥିବ, ସେଥିରେ ଗାତ ଗାତ ହେଇକି ଦେଖିଲା ଭଳିଆ ଦେଖାଯିବ। ଥାର୍ଡ଼ ଜିନିଷ ହେଉଛି ସେଇ ଜାଗାରେ ଧର ଲାଇଟିକ୍ ଲିଜନ୍ ଥିବ, ମାନେ ସେଇ ଟ୍ୟୁମରଟା ଧର ଆପଣଙ୍କ ବୋନ୍ ଫର୍ମିଂ ଟ୍ୟୁମର୍ ନଥିବ, ତାହେଲେ ସେଇ ଜାଗାରେ ଫ୍ରାକ୍ଚର ହେଇଯିବାର ଚାନ୍ସେସ୍ ଅଛି, କିମ୍ବା ଆପଣ ପଡ଼ିଗଲେ, ସେଠି ପଡ଼ିଗଲେ ବି ଆପଣଙ୍କ ଫ୍ରାକ୍ଚର ହେଇଯାଇଥାଏ।
ଓକେ, ଆମ ସହିତ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ଅଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା ଏବଂ ଆଲୋଚନା ମଧ୍ୟ କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ପ୍ରଶ୍ନ କୁହନ୍ତୁ ଆଜ୍ଞା। ହ୍ୟାଲୋ।
ସାର୍ ନମସ୍କାର ସାର୍।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଏ ଡାହାଣ ହାତ କହୁନି ଯେଉଁ ଏଲବୋଟା, ଏଇ ଗୋଟେ ପରସ ଲାଗୁଛି ଏଲବୋ ପାଖରେ।
ପେନ୍ ହେଉଛି ଆପଣଙ୍କ ଡାହାଣ ହାତ କହୁଣି?
ଏ ପରାସ ଲାଗୁଛି ଗୋଟେ ଜାଗାରେ।
ନାଇଁ, ଆପଣ ଟିଭି ଭଲ୍ୟୁମ୍ ବନ୍ଦ କରିଦିଅନ୍ତୁ, କାହିଁକିନା ଡାଇରେକ୍ଟ ଆପଣ କଥା ହୁଅନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କ କଥା।
ଆଜ୍ଞା ସାର୍, ଆଜ୍ଞା।
କୁହନ୍ତୁ।
ଡାହାଣ ହାତରେ ଯେଉଁ ଏଲବୋ କହୁଛନ୍ତି, ସେଇ ପାଖରେ ଗୋଟେ ପଏଣ୍ଟରେ ପରାସ ଲାଗୁଛି, 2 ବା 3 ମାସ ହେଇଗଲାଣି।
ଡକ୍ଟର ଦାସ।
ବଥା ହେଉଛି ତ ତାଙ୍କର ଏକ୍ସରେ କରିଛନ୍ତି ଆପଣ?
ନା ସାର୍, ଏକ୍ସରେ କରିନି, କ'ଣ କରିବାକୁ ପଡ଼ିବ ମୁଁ ସେଇଥିପାଇଁ ଏବେ ଦେଖିଲି ତ ଡକ୍ଟର ତ ସେଇଥିପାଇଁ ଜାଣିବାକୁ ଚାହୁଁଛି।
ଓକେ, ଆପଣ ପଡ଼ିଯାଇଥିଲେ କି ସାର୍ ଏ ଭିତରେ?
ସାର୍?
ପଡ଼ିଯାଇଥିଲେ ଆପଣ? ପଡ଼ିଯାଇଛନ୍ତି କିମ୍ବା ଭାରୀ କାମ କିଛି କରି?
ମୁଁ ସାର୍ 10 ବର୍ଷ ତଳେ ପଡ଼ିଯାଇଥିଲି।
ହଁ।
ମୁଁ ଜାଣିପାରୁନି ସେଇଟା ବାହାରିଛି କି କ'ଣ ପାଇଁ ପରାସ ହେଉଛି, ମୁଁ ଜାଣିପାରୁନି।
10 years before.
Okay, 10 ବର୍ଷ ଆଗରୁ ପଡ଼ିଯାଇଥିଲେ। 10 ବର୍ଷ ଆଗରୁ ଯେଉଁଟା ପଡ଼ିଯାଇଥିଲେ, ମେ ବି ସେଟା କାରଣ ନ ହେଇଥାଇପାରେ, କିନ୍ତୁ ସବୁଠୁ ସିମ୍ପଲ୍ କଜ୍ ଧର ଭାବିବା, ଯେଉଁଟାକି ଆପଣଙ୍କ ଏଲବୋ ଜଏଣ୍ଟରେ ଯେଉଁମାନଙ୍କର ସ୍ପେଶିଆଲି ଓଡ଼ିଶାରେ ଆମର ପୁରୁଷ ଲୋକମାନଙ୍କୁ ହେଇଥାଏ, ସେଟା ହେଇଥାଏ କ'ଣ ପାଇଁ ଆମେ ଯେଉଁ ଭାରି ଜିନିଷ ଉଠା ଉଠି କରୁ, ଘରେ ଯେଉଁ କାମ ସବୁ କରୁ, ସେଥିରେ ଆମର ଟେନିସ୍ ଏଲବୋ ବୋଲି ଯେଉଁ ଜିନିଷଟା ଥାଏ, ସେଟା ବେଶୀ କମନ୍ ଦେଖାଯାଏ, ଯେଉଁଟାକି ଆମ ଓଡ଼ିଶାରେ ଲୋକମାନଙ୍କ ବହୁତ କମନ୍। ତ ଫାର୍ଷ୍ଟ ଜିନିଷ ଗୋଟେ ହେଉଛି ଆପଣ ଗୋଟେ ଏକ୍ସରେ କରିକି ଦେଖନ୍ତୁ। ଏକ୍ସରେ ମେ ବି ଆପଣଙ୍କର ସେ ଏଲବୋର କଣ୍ଡିସନ୍ ଜଣାପଡ଼ିବ, ହାଡ଼ର କଣ୍ଡିସନ୍ ଜଣାପଡ଼ିବ। ହାଡ଼ର କଣ୍ଡିସନ୍ ଧର ସବୁ ଭଲ ଅଛି ଏବଂ କୌଣସି ପ୍ରକାର ହାଡ଼ରେ ପ୍ରୋବ୍ଲେମ୍ ନାହିଁ, ତାହେଲେ ଏଇଟା ଟେନିସ୍ ଏଲବୋ ଆଡ଼କୁ ବେଶୀ ଗତି କରିପାରେ। ଆପଣ ଟେନିସ୍ ଏଲବୋ ପାଇଁ ନର୍ମାଲି ମେଡ଼ିସିନ ଖାଇଲେ ଆପଣ ଠିକ୍ ହେଇଯାଇପାରିବେ।
ଠିକ୍ ଅଛି, ତାହେଲେ ନିହାତି ଏକ୍ସରେ କରିବାର ଆବଶ୍ୟକତା ଅଛି ପ୍ରାଥମିକ ଭାବେ। ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ିଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ରଶ୍ମି ରଞ୍ଜନ ଭାଇ, ଆପଣଙ୍କୁ ନମସ୍କାର ଏବଂ ଡକ୍ଟର ମହୋଦୟଙ୍କୁ ମଧ୍ୟ ନମସ୍କାର ଜଣାଉଛି।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କୁହନ୍ତୁ।
ମୁଁ କମଳାକାନ୍ତ ବେହେରା କହୁଥିଲି, ଝୁମ୍ପୁରା ଜୟପୁରରୁ ସାର୍, କେନ୍ଦୁଝର ଜିଲ୍ଲା। ଆଜ୍ଞା, ମୋର ପ୍ରଶ୍ନ ହେଲା କି ଏଇଟା କ'ଣ ବୋନ୍ କ୍ୟାନ୍ସର ଯୋଉଟା, ଏଇଟା ଜେନେଟିକ୍ ହେଇଥାଏ କି ସାର୍? ଆଉ କେଉଁ ବୟସରେ ବିଶେଷ କରି ଏଇଟା ହେବାର ସମ୍ଭାବନା ଅଧିକ?
ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଜେନେଟିକ୍ ହୁଏ କି ନାହିଁ, ବଂଶାନୁକ୍ରମିକ ଏବଂ ବୟସ।
ଓକେ, ସୋ ଫାର୍ଷ୍ଟ ଜିନିଷ ହେଉଛି, ବହୁତ ଭଲ କ୍ୱେଶ୍ଚନ୍ ପଚାରିଛନ୍ତି। ଫାର୍ଷ୍ଟ ହେଉଛି ବଂଶାନୁକ୍ରମିକ ଏଟା ନୁହଁ, କିନ୍ତୁ ବହୁତ ଜାଗାରେ ବେଳେବେଳେ ହେରିଡିଟାରୀ ଏଟା ଦେଖାଯାଏ। ବହୁତ ଜାଗାରେ ସାଇଲେଣ୍ଟ ଫିଚର୍ସ ଏଇଟା ଥାଏ, ବେଳେବେଳେ ଏଟା ବାହାରେ, ଯେଉଁଟାକି ଅଷ୍ଟିଓସାର୍କୋମା ବୋଲି କୁହାଯାଏ। ଏବଂ ସେକେଣ୍ଡ ଜିନିଷ, ସେକେଣ୍ଡ କ୍ୱେଶ୍ଚନ୍ ଯେଉଁଟା ଆପଣ ପଚାରିଲେ, ଏଇଟା କେଉଁ ଏଜ୍ରେ ହେଇଥାଏ? ଦେଖନ୍ତୁ, ଏଇ ବୋନ୍ ଟ୍ୟୁମର କୌଣସି ଏଜ୍ ନାହିଁ, କିନ୍ତୁ ବିଭିନ୍ନ ପ୍ରକାର ଅଲଗା ଅଲଗା ଟ୍ୟୁମର ଅଛି, ସେମାନେ ଅଲଗା ଅଲଗା ଟାଇମ୍ରେ ବାହାରିଥାନ୍ତି। ଯେମିତିକି ଆପଣ ଧର ଛୋଟ ପିଲା ଅଛନ୍ତି, ତାହେଲେ ଆପଣଙ୍କର 10 ବର୍ଷରୁ ତଳେ କିମ୍ବା 12 ବର୍ଷରୁ ତଳେ ଅଛନ୍ତି, ସେଇ ଜାଗାରେ ଗୋଟେ ୟୁଇଙ୍ଗ ସାର୍କୋମା ବୋଲି କୁହାଯାଏ, ଯେଉଁଟାକି ବି ବହୁତ ମାରାତ୍ମକ ବୋନ୍ ଟ୍ୟୁମର୍। ସେମିତି ଧର ଆପଣ 20 ବର୍ଷରୁ ଉପରେ ଅଛନ୍ତି, 40 ବର୍ଷ ତଳେ ଅଛନ୍ତି, ତାହେଲେ ସେଠି ଗୋଟେ ଅଷ୍ଟିଓସାର୍କୋମା ବୋଲି କୁହାଯାଏ, ଯେଉଁଥିପାଇଁ କି ଲୋକଙ୍କ ଡେଥ୍ ହୁଏ, ସେଟା ବି ଗୋଟେ ମାରାତ୍ମକ ଟ୍ୟୁମର୍। ତାପରେ 40 ବର୍ଷ ଉପରେ ଯେଉଁମାନେ ଯାଆନ୍ତି, ସେମାନଙ୍କୁ ଗୋଟେ କଣ୍ଡ୍ରୋସାର୍କୋମା, ବାର୍ଦ୍ଧକ୍ୟ ଜନିତ ମାନେ ବୃଦ୍ଧ ଅବସ୍ଥାରେ ଯେଉଁଟା ଟ୍ୟୁମର୍ଟା ଦେଖାଯାଏ, ସେଟା କୁହନ୍ତି କଣ୍ଡ୍ରୋସାର୍କୋମା, ସେଟା ବି ଗୋଟେ ମାରାତ୍ମକ ବୋନ୍ ଟ୍ୟୁମର୍, ଯେଉଁଥିରେ କି ଲୋକଙ୍କର ଡେଥ୍ ହେଇଥାଏ।
ଡକ୍ଟର ଦାସ, ଏଥିରେ ମୁଁ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆଡ୍ କରୁଛି ଯେ କେଉଁ ବର୍ଗର ସେମିତି କିଛି ଥାଏ କି, ଫିମେଲ୍ କେସେସରେ ଅଧିକା ଦେଖା ଦେଇଥାଏ ନା ମେଲ୍ କେସେସରେ ଅଧିକ ଦେଖା ଦେଇଥାଏ?
କୌଣସି ମେଲ୍ ଫିମେଲ୍ କରିକି ଦେଖାଯାଏନି, କିନ୍ତୁ ସବୁ ଟ୍ୟୁମରର ଗୋଟେ ଗୋଟେ ଏଜ୍ ସ୍ପେସିଫିକ୍ ଅଛି, ସେଇ ଏଜ୍ରେ ହିଁ ସେଇ ଟ୍ୟୁମର ଗୁଡ଼ା ଦେଖାଯାଏ। ଯେମିତି ମୁଁ କହିଲି, ୟୁଇଙ୍ଗ ସାର୍କୋମାଟା ଆପଣଙ୍କର ଛୋଟ ବୟସରେ ଯେଉଁ ପିଲାମାନେ ଥାନ୍ତି, ଏଇ ଟାଇମ୍ରେ ଧର ଆମର 12 ବର୍ଷରୁ 15 ବର୍ଷର ପିଲା ଗୋଟେ ଆସିଲା କିମ୍ବା 8 ବର୍ଷର ପିଲାଟା ଆସିଲା, ତାର ଧର ସେଇ ସବୁ ସିମ୍ପଟମ୍ସ ଦେଖାଗଲା ଯେଉଁଟା ମୁଁ କହିଲି ଆପଣଙ୍କୁ, ସେଗୁଡ଼ା ଧର ଦେଖାଗଲା, ତାହେଲେ ଆମେ ଯେତେବେଳେ ଚେକଅପ୍ କରୁ, ଆମେ ମୋଷ୍ଟଲି ସେଇ ୟୁଇଙ୍ଗ ସାର୍କୋମାଟା ପାଇଥାଉ, ଅଷ୍ଟିଓସାର୍କୋମା ପାଇନଥାଉ। ସେଟା ସବୁ ଏଜ୍ ହିସାବରେ ଅଲଗା ଅଲଗା ଟ୍ୟୁମର ଗୁଡ଼ା ହେଇଥାଏ।
ଆଚ୍ଛା ଡକ୍ଟର ଦାସ, ଯେହେତୁ ହାଡ଼ରେ ଟ୍ୟୁମର୍ ଏବଂ କ୍ୟାନ୍ସର ଏ କଥା ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ଲୋକଙ୍କ ଭିତରେ ଅନେକ ଭୟ ଏବଂ ଅନେକ ପ୍ରଶ୍ନ ଦ୍ୱନ୍ଦ୍ୱ ଥିବ ଯେ ହାଡ଼ରେ ବି କ୍ୟାନ୍ସର ହୋଇପାରେ। ଏବଂ ଯଦି ଅନ୍ୟପଟେ ମୁଁ ସେ ବିଷୟରେ ଆଲୋଚନା କରିବି, ତାହେଲେ ସାଧାରଣତଃ ଯେଉଁ ହାଡ଼ ଯନ୍ତ୍ରଣା ବା ବ୍ୟାକ୍ ପେନ୍ ହେଉ, ବଡି ପେନ୍ ହେଉ, ୟା ଭିତରେ ଏବଂ ବୋନ୍ ଟ୍ୟୁମର୍ ଏ ଯନ୍ତ୍ରଣା ଭିତରେ ଫରକ ଆମେ କେମିତି କ'ଣ ଜାଣିବା?
ଦେଖନ୍ତୁ।
ପ୍ରତିଦିନ ଅଣ୍ଟା ପେନ୍ ହେବା, ପିଠି ପେନ୍ ହେବା, ଇଏ ପ୍ରାୟତଃ ଘରେ ଘରେ ସମସ୍ତଙ୍କର ସମସ୍ୟା ଥାଏ।
ଦେଖନ୍ତୁ, ବୋନ୍ ଟ୍ୟୁମର୍ ହେବାର, ବୋନ୍ ଟ୍ୟୁମର୍ ହଉ କିମ୍ବା କିଛି କ୍ୟାନ୍ସର ପାଇଁ ଧର ଆପଣଙ୍କୁ ଯେଉଁ ପେନ୍ ହେଉଛି, ସେ ପେନ୍ଟା totally different from your normal pain, okay? First ଜିନିଷ ହେଉଛି, ସେଇ ପେନ୍ଟା ଯେଉଁଟା ହେବ, ଯେତେବେଳେ ଆପଣ ବଢ଼ି ବଢ଼ିଯିବ ଗ୍ରୋଥ୍, ମାନେ ପେନ୍ଟା ବହୁତ ଆଗ୍ରେସିଭ୍ ଆଣ୍ଡ ବହୁତ କଷ୍ଟ ଦିଏ। ସେ ପେନ୍ଟା କେମିତି କଷ୍ଟ ଦିଏ? ଯେମିତି ମୁଁ କହିଲି କି ଆଗରୁ ବି କହିଲି, ରାତିରେ ଶୋଇଥିଲା ବେଳେ ପେସେଣ୍ଟ ନାଇଟ୍ କ୍ରାଏ, ରାତିରେ ଉଠିଯାଆନ୍ତି, ତାଙ୍କୁ ଏତେ କଷ୍ଟ ହୁଏ କି ରାତିରେ ସେମାନେ ଉଠିଯାଆନ୍ତି, ଶୋଇପାରନ୍ତିନି।
ଶୋଇ ହୁଏନି।
ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଯେମିତି ଯେଉଁ କହିଲି, ସେଇ ଜାଗାରେ ଫୁଲିବା କିମ୍ବା ସେଇ ଜାଗାରେ ଯେଉଁ ପିୟୁଡି ଅରେଞ୍ଜ, ଯେମିତି ଚୋପା, ଅରେଞ୍ଜ ଚୋପା ଭଳିଆ ଦେଖାଯିବା। ସେକେଣ୍ଡ ଥାର୍ଡ଼ ଜିନିଷ ହେଉଛି, ଯେତେବେଳେ ବି ଏଇ ଯେଉଁ ବୋନ୍ ଟ୍ୟୁମର୍ ହଉ କିମ୍ବା କିଛି କ୍ୟାନ୍ସରସ୍ ଗ୍ରୋଥ୍ ହୁଏ, ଗୋଟେ ଜିନିଷ ହେଉଛି ଇମାସିଏସନ୍। ଇମାସିଏସନ୍ ମାନେ ବହୁତ ଜଲ୍ଦି ଜଲ୍ଦି ଓଜନ କମିଯିବା କିମ୍ବା ଲୋକଟି ବହୁତ ପତଳା ହେଇଯିବା, ଭୋକ ନ ହେବା ଏବଂ ଲୋକଟି ହଠାତ୍ କରି ଗୋଟେ ଝଡ଼ିଯାଏ। ତ ସେଇଟା ହେଉଛି ବିଭିନ୍ନ ପ୍ରକାର ଲକ୍ଷଣ। ଧର ଆପଣଙ୍କ ଅଣ୍ଟା ବଥା ହେଉଛି, କିନ୍ତୁ ଆପଣ ପୁରା ହେଲ୍ଦି ରହୁଛନ୍ତି, ତା ମାନେ ନୁହେଁ ଯେ ଆପଣଙ୍କୁ ବୋନ୍ ଟ୍ୟୁମର୍ ହେଇଛି କିମ୍ବା କିଛି ଅସୁବିଧା ହେଇଛି। କିନ୍ତୁ ଏଇସବୁ ଲକ୍ଷଣ ତା ସାଙ୍ଗରେ ଧର ରହିଛି, ଯେଉଁଥିରେ କି ଆପଣ ଓଜନ କମିଯାଉଛି, ଆପଣଙ୍କୁ ବହୁତ ଅସହ୍ୟ ଯନ୍ତ୍ରଣା ହେଉଛି, ରାତିରେ ଶୋଇପାରୁନାହାନ୍ତି, ନିଦ ଭାଙ୍ଗି ଯାଉଛି, ତାହେଲେ ନିଶ୍ଚୟ ଆପଣ ଯାଇକି ଥରେ ଚେକଅପ୍ କରିବା କଥା। ଚେକଅପ୍ କଲେ ଆପଣଙ୍କ ବୋନ୍ ଟ୍ୟୁମର୍ଟା ଧରା ପଡ଼ିପାରିବ କିମ୍ବା ଅନ୍ୟ କାରଣରୁ ଅନ୍ୟ କୌଣସି ଯେଉଁଟା କ୍ୟାନ୍ସର ଅଛି, ଯେଉଁଟାକି ଲୁଚି ଯାଇଛି, ବୋନ୍ ଟ୍ୟୁମର୍ ଦେଖାଉଛି ଏବେ, ସେଟା ବି ଆପଣ ଜାଣିପାରିବେ।
କ୍ୟାନ୍ସରର ଶବ୍ଦର ନାଁ ଶୁଣିଲେ ଲୋକଙ୍କ ଭିତରେ ଭୟ ଆସେ, ମନ ଭିତରେ ଅନେକ ଭୟ ଆସେ। ଜାଣିବା ପାଇଁ ଚାହିଁବି, ଯଦି ବୋନ୍ ଟ୍ୟୁମର୍ ଡିଟେକ୍ଟ ହେଉଛି, ସବୁ ବୋନ୍ ଟ୍ୟୁମର୍ କ୍ୟାନ୍ସରସ୍ କି?
ନୋ, ସବୁ ବୋନ୍ ଟ୍ୟୁମର୍ କ୍ୟାନ୍ସରସ୍ ନୁହଁ। କ୍ୟାନ୍ସରସ୍ କ'ଣ ପାଇଁ ନୁହଁ? ଦୁଇ ପ୍ରକାର ବୋନ୍ ଟ୍ୟୁମର୍ ଅଛି, ଗୋଟେ ହେଉଛି ବିନାଇନ୍, ଗୋଟେ ହେଉଛି ମାଲିଗ୍ନାଣ୍ଟ। ବିନାଇନ୍ ଟ୍ୟୁମର୍ ମାନେ କ'ଣ ହୁଏ, ଆପଣଙ୍କ ଦେହରେ ରହିବେ, କିନ୍ତୁ ସେମାନଙ୍କ ଗୋଟେ ପ୍ରୋବ୍ଲେମ୍ ହେଉଛି, ସିଏ କ'ଣ କରନ୍ତି, ହାଡ଼ଟାକୁ ଖାଇଯାଆନ୍ତି କିମ୍ବା ହାଡ଼ରେ ଗୋଟେ ଗ୍ରୋଥ୍ କରନ୍ତି। ଯେଉଁ ଜାଗାରେ ହାଡ଼ଟାକୁ ସେମାନେ ଖାଇଗଲେ କ'ଣ ହୁଏ, ଆପଣ ଯେତେବେଳେ ପଡ଼ିଯାଆନ୍ତି କିମ୍ବା କୌଣସି ଜାଗାରେ କିଛି ଗୋଟେ କାମ କରୁ କରୁ ପଡ଼ିଗଲେ କିମ୍ବା ଆକ୍ସିଡେଣ୍ଟ ହେଇଗଲା, ସେ ଜାଗାରେ ଯେତେବେଳେ ଫ୍ରାକ୍ଚର ହେଇଯାଏ, ସେତେବେଳେ ସେଟା ଡାଇଗ୍ନୋସିସ୍ ହୁଏ। କ'ଣ ପାଇଁ ସେଟା ଲୁଚିକି ଥାଏ ସବୁବେଳେ, କ'ଣ ସେଟା ଆପଣଙ୍କୁ କିଛି କଷ୍ଟ ଦେଇନଥାଏ। କିନ୍ତୁ ଯେଉଁଟା ମାଲିଗ୍ନାଣ୍ଟ ଟ୍ୟୁମର୍, ଯେଉଁଟାକି ଆପଣଙ୍କର ଟ୍ୟୁମର୍ଟା ଯେଉଁଟା ଖରାପ, ମାରାତ୍ମକ, ସେ ଟ୍ୟୁମର୍ ଗୁଡ଼ା କ'ଣ ହୁଏ ନା, ସବୁବେଳେ ସିମ୍ପଟମ୍ସ ଦେବା ଷ୍ଟାର୍ଟ କରିଦିଏ। ସିମ୍ପଟମ୍ସ ଦେବା ଷ୍ଟାର୍ଟ କରିଦିଏ ମାନେ ଯେମିତି ଅସହ୍ୟ ପେନ୍ ହେବା, ପିୟୁଡି ଅରେଞ୍ଜ ହେବା, ଫୁଲିଯିବା ଏବଂ ସେ ବହୁତ ବୋନ୍ ଫର୍ମିଂ ଥାନ୍ତି। ସେମାନେ କ'ଣ କରନ୍ତି, ବେଶୀ ବେଶୀ ସେଇ ଜାଗାରେ ବୋନ୍ ତିଆରି ହୁଏ ଏବଂ ସେ ଜାଗାଟା ଫୁଲିକି ବଡ଼ ବଡ଼ ଦେଖାଯାଏ। ତ ଦୁଇ ପ୍ରକାର ଟ୍ୟୁମର୍ ଅଛି। ଆଉ ଗୋଟେ ଯେଉଁ ଟ୍ୟୁମର୍ ମୁଁ ଆପଣଙ୍କୁ ବୁଝେଇଲି, ସେଟା ହେଉଛି ମେଟାଷ୍ଟାଟିକ୍ ଟ୍ୟୁମର୍। ମେଟାଷ୍ଟାଟିକ୍ ଟ୍ୟୁମର୍ ମାନେ ଦେହର ଅଲଗା ଜାଗାରେ ଆପଣଙ୍କ ଟ୍ୟୁମର୍ ଥିବ, ଅଲଗା ଜାଗାରେ କ୍ୟାନ୍ସର ଥିବ, କିନ୍ତୁ ସେଟା ଆପଣଙ୍କ ବୋନ୍ରେ ଆସିକି ଫାଷ୍ଟ ଦେଖାଗଲା ତ ଆପଣ ଜାଣିପାରିଲେ।
ଡକ୍ଟର ଦାସ, ଆମେ ଜାଣିଲେ ଯେ କାରଣ କ'ଣ ଏବଂ ଲକ୍ଷଣ କ'ଣ ପ୍ରକାଶ ପାଇଥାଏ ବୋନ୍ ଟ୍ୟୁମର୍। ଏବେ ଆମେ ଆସିବା ଟ୍ରିଟମେଣ୍ଟକୁ ଏବଂ ଡାୟଗ୍ନୋସିସ୍କୁ। ଆର ପରୀକ୍ଷା ନିରୀକ୍ଷା କିଭଳି ଭାବରେ କରାଯାଇଛି, ଯଦି ଯେତେବେଳେ ଗୋଟେ ପେସେଣ୍ଟ ଆସି ପହଞ୍ଚୁଛି ଏବଂ ଏଇଭଳି କିଛି ଡିଟେକ୍ଟ ହେଉଛି ବା ଲକ୍ଷଣ ଜଣାପଡ଼ୁଛି?
ଦେଖନ୍ତୁ, ଯେତେବେଳେ ବି ବୋନ୍ ଟ୍ୟୁମର୍ ହେଇଥାଏ, ସେତେବେଳେ ଆପଣଙ୍କ ପାଖକୁ ଧର ଯେଉଁ ବିନାଇନ୍ ଟ୍ୟୁମର୍ ଯେଉଁଟା ହେଇଥାଏ, ଅଲମୋଷ୍ଟ ଫାଷ୍ଟ ଆମେ କ'ଣ କରିଥାଉ, ଗୋଟେ ଏକ୍ସରେ କରିଥାଉ। ଏକ୍ସରେ କଲେ ଆମେ ଆଟଲିଷ୍ଟ ଆପଣଙ୍କ ଦେଖିପାରୁ କି ଆପଣଙ୍କ ଏକ୍ସରେ ଚେଞ୍ଜେସ୍ କ'ଣ ଆସିଥାଏ। ବହୁତ ଜାଗାରେ ଏକ୍ସରେ, ଯେମିତି ମୁଁ କହିଲି, ମ୍ୟାଲିଗ୍ନାଣ୍ଟ ଟ୍ୟୁମର୍ ଧର ଯେଉଁମାନଙ୍କର ଥାଏ, ଯେଉଁମାନେ ଯେଉଁଟା କ୍ୟାନ୍ସରସ୍ ଟ୍ୟୁମର୍ ଥାଏ, ସେଥିରେ କ'ଣ ବୋନ୍ ବହୁତ ପରିମାଣରେ ତିଆରି ହେଇଯାଇଥାଏ।
ଠିକ୍ ଅଛି। ସେମିତି ଆପଣଙ୍କ ଧର ଯେଉଁ ବିନାଇନ୍ ଟ୍ୟୁମର୍ ଥାଏ, ସେଇ ଜାଗାରେ କ'ଣ ହେଇଛି, ବୋନ୍ ସେଇ ଜାଗାରୁ ଖାଇ ହେଇଯାଇଥାଏ। ସେମିତି ଧର ମେଟାଷ୍ଟାଟିକ୍ ଟ୍ୟୁମର୍ ଯେଉଁଟା କହୁଛି, ସେଠି ବି କ'ଣ ହେଇଥାଏ, ବୋନ୍ ଖାଇ ହେଇଯାଇଥାଏ। ଠିକ୍ ଅଛି। ତାପରେ ଆମେ ଧର ଦେଖିଲେ ଏକ୍ସରେ, ଧର ଆମକୁ ଲାଗିଲା କି କିଛି ଗୋଟେ ଡାଉଟଫୁଲ୍ ହୁଏ, ସେତେବେଳେ ଆମେ ଆପଣଙ୍କୁ କ'ଣ କରୁ, MRI କରିବାକୁ କହୁ ଏବଂ CT scan କରିବାକୁ କହୁ। ବେଳେବେଳେ MRI, CT ସ୍କାନ୍ରେ ଆମେ ଯେତେବେଳେ ଆପଣଙ୍କ ଡାଇଗ୍ନୋସିସ୍ କମ୍ପ୍ଲିଟ୍ କରିସାରୁ, ତାପରେ ଆମେ ବେଳେବେଳେ କ'ଣ କରୁ, ବିଭିନ୍ନ ପ୍ରକାର ବାୟୋପ୍ସି ନେବାକୁ କହୁ, ସେଇ ଜାଗାରୁ ଛୁଞ୍ଚି ପରୀକ୍ଷା କରିକି ନେବାକୁ କହୁ, କିମ୍ବା ଆପଣ ସେଇ ଜାଗାରୁ କୌଣସି ପ୍ରକାର ଅପରେସନ୍ କରି ସେଇ ଜିନିଷ ଟ୍ୟୁମରଟାର ଗୋଟେ ଟିସୁ ନେଇକି ଆମେ ଚେକ୍ କରୁ କି ଆପଣଙ୍କ କେଉଁ ଟାଇପ୍ର ଟ୍ୟୁମର୍ ଅଛି, କେଉଁ ଟାଇପ୍ର କ୍ୟାନ୍ସର ଅଛି, ସେଇଟା ଜାଣିବାକୁ ଚେଷ୍ଟା କରୁ। ବେଳେବେଳେ ମୁଁ ଯେମିତି କହିଲି କି ଯେ ଟ୍ୟୁମରଟା ଯାଇକି ଆଉ ଦେହର ଅଲଗା ଜାଗାରେ କୌଣସି ଜାଗାରେ ନ ଲାଗିଯାଇଥାଉ, ସେଟା ଦେଖିବା ପାଇଁ ଆମେ ବେଳେବେଳେ କ'ଣ କରୁ, PET scan, ଯେଉଁଟାକୁ ପେଟ୍ ସ୍କାନ୍ ବୋଲି କୁହାଯାଏ, ସେଟା ଆମେ କରିଥାଉ।
ୟା ପରେ ଟ୍ରିଟମେଣ୍ଟ କିଭଳି ଭାବରେ କରାଯିବ ଯଦି ଜଣା ପଡ଼ିଲା, ଡିଟେକ୍ଟ ହେଲା ଯେ ବୋନ୍ ଟ୍ୟୁମର୍ ଅଛି?
ତାହେଲେ ଆମର ଟ୍ରିଟମେଣ୍ଟ ହେଉଛି ସିମ୍ପଲ୍। ଧର ବିନାଇନ୍ ଟ୍ୟୁମର୍ ଯେଉଁଟା ଅଛି, ବିନାଇନ୍ ଟ୍ୟୁମର୍ ଟ୍ରିଟମେଣ୍ଟ ବହୁତ ସିମ୍ପଲ୍। ତା ସେ ଜାଗାରେ କ'ଣ ହେଇଛି, ଆପଣ ବୋନ୍ ଖାଇଯାଇଛି କିମ୍ବା ବୋନ୍ଟି ଗ୍ରୋଥ୍ ଅଛି, ତାକୁ ଆମେ କାଟିକି ବାହାର କରିଦେଉ, ସେଟାକୁ ସଫା କରିଦେଉ ଏବଂ ସେଇ ଜାଗାରେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ବୋନ୍ ଗ୍ରାଫ୍ଟସ୍, ଯେଉଁଟାକି ବୋନ୍ ଅଲଗା ଟାଇପ୍ର ଗୋଟେ ବୋନ୍ ଗ୍ରାଫ୍ଟ ଆର୍ଟିଫିସିଆଲି ମିଳେ, ତାକୁ ଭର୍ତ୍ତି କରିଥାଉ। ତା ସାଙ୍ଗରେ ବିଭିନ୍ନ ପ୍ରକାର ଧର ସେଠି ଫ୍ରାକ୍ଚର ହେଇଥାଏ, ତାକୁ ତିଆରି କରିଥାଉ। କିମ୍ବା ବେଳେବେଳେ କ'ଣ ହୁଏ, ଜିନିଷଟି ଏତେ ପରିମାଣରେ ନଷ୍ଟ ହେଇଯାଇଥାଏ, ସେତେବେଳେ ଯେମିତି ଆମେ ଜଏଣ୍ଟ ରିପ୍ଲେସମେଣ୍ଟ କରୁଛୁ, ତାକୁ ମେଗା ପ୍ରୋସ୍ଥେସିସ୍ ଜଏଣ୍ଟ ରିପ୍ଲେସମେଣ୍ଟ ବୋଲି କୁହାଯାଏ। ସେଥିରେ କ'ଣ କରୁ, ଆମେ ଯେଉଁ ଜିନିଷଟା ଖରାପ ହେଇଥାଏ, ସେଇ ହାଡ଼ଟିକୁ କାଟିକି ତା ଜାଗାରେ ଗୋଟେ ରିପ୍ଲେସ୍ କରିଦେଉ, ଗୋଟେ ମେଟାଲ ଜିନିଷକୁ ନେଇକି ରିପ୍ଲେସ୍ କରିଦେଉ।
ୟାର କିଛି ଷ୍ଟେଜେସ୍ ଥାଏ କି ଡକ୍ଟର ଦାସ?
Yes, ସବୁ ଜାଗାରେ stages ଥାଏ। Yes.
ଯେଉଁ ଷ୍ଟେଜେସ୍ରେ ମେଡିସିନ ଦ୍ୱାରା ଭଲ ହେଇପାରିବ କି?
ମେଡିସିନ ଦ୍ୱାରା ଦେଖନ୍ତୁ, ଯେତେବେଳେ ବି ବୋନ୍ ଟ୍ୟୁମର୍ ମାଲିଗ୍ନାଣ୍ଟ ଥାଏ, ମାଲିଗ୍ନାଣ୍ଟ ବୋନ୍ ଟ୍ୟୁମର୍ ମେଡିସିନ ଦ୍ୱାରା କେବେ ବି ଭଲ ହେଇପାରେନି।
ମିଲାଇଲେ?
କେବେ ବି ହେଇପାରିବ ନାହିଁ। କ'ଣ ପାଇଁ? ଆପଣଙ୍କୁ ସେ ଜାଗାରେ କ'ଣ କରିବାକୁ ପଡ଼ିବ, ଯାହାହେଲେ ବି ଗୋଟେ ଅସ୍ତ୍ରୋପଚାର କରିବାକୁ ପଡ଼ିବ। କିନ୍ତୁ ଅସ୍ତ୍ରୋପଚାର କରିବା ଆଗରୁ ଆମେ ଯେଉଁ ଟ୍ରିଟମେଣ୍ଟଟା କରୁ, ସେଟା କହୁ ନିଓ ଆଡ଼ଜୁଭାଣ୍ଟ ଥେରାପି। ନିଓ ଆଡ଼ଜୁଭାଣ୍ଟ ଥେରାପି ମାନେ କ'ଣ? ଆପଣଙ୍କ କେମୋଥେରାପି ହେଉ କିମ୍ବା ରେଡ଼ିଓଥେରାପି। ରେଡ଼ିଓଥେରାପି ମାନେ ଆପଣ ରେଡ଼ିଏସନ୍ ପଡ଼ିବ, କେମୋ ମାନେ ଆପଣଙ୍କୁ ମେଡ଼ିସିନ ଦିଆଯିବ। ମେଡ଼ିସିନ କିମ୍ବା ଆପଣଙ୍କ ରେଡ଼ିଏସନ୍ ଦ୍ୱାରା ଆପଣଙ୍କ ସେଇ ଯେଉଁ ଟ୍ୟୁମର୍ ଯେତେ ବଡ଼ ଅଛି, ତାର ସାଇଜ୍ ଛୋଟ କରାଯାଏ, ତାକୁ ନର୍ମାଲ କରାଯାଏ। କରିସାରିଲା ପରେ ଆମେ ଅପରେସନ୍ କରିକି, ଅସ୍ତ୍ରୋପଚାର କରିକି ତାକୁ ବାହାର କରିଥାଉ। ତାପରେ ସେ ଜାଗାରେ କୌଣସି ଜିନିଷ ରିପ୍ଲେସ୍ କରାଯାଏ, ଯେଉଁଟାକି ଲିମ୍ବ ସାଲଭେଜ୍ ସର୍ଜରୀ ବୋଲି କୁହାଯାଏ। ସେତିକି ଚେଞ୍ଜ କରିସାରିଲା ପରେ ପୁଣି ଆଉ ଥରେ ଆପଣଙ୍କୁ କେମୋଥେରାପି କିମ୍ବା ରେଡ଼ିଓଥେରାପି ଦିଆଯାଇଥାଏ। ତାପରେ ଆପଣ ଯାଇକି ଠିକ୍ ହେଇଥାନ୍ତି।
ଆମ ସହିତ ଜଣେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦର୍ଶକ ବନ୍ଧୁ, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍କାର। ସାର୍, ମୋର କାନ୍ଧ ପାଖଟା ବହୁତ ଜୋର ସବୁବେଳେ ପେନ୍ ହଉଛି।
ଆଚ୍ଛା, କେତେ ଦିନ ହେଇଯିବ ପାଖାପାଖି ଏବଂ କେଉଁ ସମୟରେ ପେନ୍ ହେଉଛି?
6-7 ମାସ ହେଇଯିବ ହେଇଗଲାଣି। ପ୍ରବଳ ପେନ୍ ହଉଛି।
ଦିନ ଟାଇମ୍ ନା ରାତି ଟାଇମ୍ରେ?
ଦିନ ଟାଇମ୍, ରାତି ଟାଇମ୍। ତାପରେ ଅଧିକ ଟିକେ କାମ ଟିକେ ହେଇଗଲା ପରେ ବି ଅଧିକ ହଉଛି।
ଆପଣ ମ୍ୟାମ୍ ପଡ଼ିଯାଇଥିଲେ କିମ୍ବା ଭାରି ଜିନିଷ କିଛି ଉଠେଇଥିଲେ ଏ ଭିତରେ?
ନାଇଁ ସାର୍, ପଡି ନଥିଲି। ଭାରି ଜିନିଷ ତ ଘର କାମ, ଜଷ୍ଟ ଏଇ କାମ ଯାହା ହଉଛି ଆଉ।
ଓକେ, ଆପଣଙ୍କ ସେ ପେନ୍ଟା ଖାଲି ସୋଲ୍ଡର ପାଖରେ ହେଉଛି ନା କାନ୍ଧ ପାଖରେ ହେଉଛି ନା ଆଗ ହାତକୁ ବି ଯାଉଛି ଆପଣଙ୍କ?
ହାତ ପର୍ଯ୍ୟନ୍ତ ବି ଆସୁଛି।
ହଁ, ହାତ
ବେଳେ ବେଳେ ପୁରା ଆଙ୍ଗୁଳି ପର୍ଯ୍ୟନ୍ତ ବି ପଳେଇ ଆସୁଛି।
ଓକେ, ତ ଆପଣଙ୍କର କାନ୍ଧଠୁ ବେଶୀ ଆପଣଙ୍କ ପ୍ରୋବ୍ଲେମ ନା ସର୍ଭାଇକାଲ ରିଜନରେ ଅଛି, ଯୋଉଟାକି ଆପଣ ଚେକ୍ କରୁନାହାନ୍ତି। ଆପଣଙ୍କୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଡେଭଲପ୍ କଲାଣି, ଯୋଉଥିପାଇଁ କି ଆପଣଙ୍କର କାନ୍ଧ ପାଖରେ ବେଶୀ ପେନ୍ ଅଛି, ସେଥିପାଇଁ ଆପଣ ସେଟାକୁ ବେଶୀ ଦେଖୁଛନ୍ତି। କିନ୍ତୁ ଆପଣ ହାତ ପର୍ଯ୍ୟନ୍ତ ଯାଉଛି ମାନେ ସେଟା ରେଡିକୁଲାର ପେନ୍ ହେଉଛି, ଯୋଉଟାକି ଆପଣଙ୍କ ନର୍ଭ ଦ୍ୱାରା ଆପଣଙ୍କ ଆଙ୍ଗୁଳି ପର୍ଯ୍ୟନ୍ତ ବି ପହଞ୍ଚିଲାଣି। ତ ଆପଣ ଧର ଏକ୍ସରେ କରିବେ, ଆପଣଙ୍କ ସର୍ଭାଇକାଲ ରିଜନର, ମାନେ ଯୋଉଟା ବେକର ଏକ୍ସରେ କରିବେ କିମ୍ବା MRI କଲେ ଆପଣ ଜାଣିପାରିବେ କି ଆପଣ କ'ଣ ପ୍ରୋବ୍ଲେମ୍ ଅଛି। ତାପରେ ସେଇ ଅନୁସାରେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇପାରିବ।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ, ମୁଁ ଅମିତା ରାଉତ କହୁଛି, ବାଣେଶ୍ୱର ପଡ଼ାର, ମାନେ କଟକ ଜିଲ୍ଲାରୁ କହୁଛି।
କୁହନ୍ତୁ। ଟିଭି ଭଲ୍ୟୁମ୍ ବନ୍ଦ କରିଦିଅନ୍ତୁ, ଆପଣ ଡାଇରେକ୍ଟ କଥା ହୁଅନ୍ତୁ।
ମୋର ଡାହାଣ ହାତଟା ବହୁତ ଦିନ ହେଲା ମାନେ ଦରଜ ହେଇଛି, ଯୋଉ କହୁଣୀ ଠାକ ମାନେ ଦରଜ ହଉଛି, ମାନେ କମୁନି। ମେଡିସିନ ଖାଇଲିଣି ବି ମାନେ କମୁନି।
ଆଚ୍ଛା।
ଓକେ।
ଡକ୍ଟର ଦାସ।
ଦେଖନ୍ତୁ, କହୁଣୀରେ ଯେଉଁ ଦରଜ ହେଉଛି, ଯେମିତି ମୁଁ ଫାର୍ଷ୍ଟ କଲର ଯିଏ ଆସିଥିଲେ ତାଙ୍କୁ ବି କହୁଥିଲି କି tennis elbow is very common and specially ଆମ ଫିମେଲ୍ସ ମାନଙ୍କ ବି ପ୍ରୋବ୍ଲେମ୍ କ'ଣ ହୁଏ, ମହିଳା ଲୋକଙ୍କ ପ୍ରୋବ୍ଲେମ୍ କ'ଣ ହୁଏ, ଘରେ ଯେତେବେଳେ ଘରୋଇ ଜାଗାରେ, ଘରେ ଆମ ଯେଉଁ ଗାଁ ମାନଙ୍କରେ ସେତେବେଳେ ସେମାନେ କ'ଣ କରନ୍ତି, ନିଜ ହାତରେ ହିଁ କପଡ଼ା ଧୋଇଥାନ୍ତି, ନିଜ ହାତରେ ହିଁ କପଡ଼ାକୁ ଚିପୁଡ଼ିଥାନ୍ତି। ନିଜ ହାତରେ କପଡ଼ା ଚିପୁଡ଼ିଲେ ଯେଉଁ ଜାଗାରେ ସବୁଠୁ କଷ୍ଟ ଦିଏ, ସେଟା ହେଉଛି କହୁଣୀ, ଯେଉଁଠିକି ଟେନିସ୍ ଏଲ୍ବୋ ଡେଭଲପ୍ କରେ। ଆପଣଙ୍କ ବି ଟେନିସ୍ ଏଲ୍ବୋ ହେଇଥିବ, ଆପଣ ଥରେ ଯାଇକି ଏକ୍ସରେ ଗୋଟେ କରାନ୍ତୁ, ଚେକଅପ୍ କରାନ୍ତୁ, ଆପଣ ଟେନିସ୍ ଏଲ୍ବୋ ହିଁ ବାହାରିବ ମ୍ୟାମ୍।
ଓକେ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ଏବେ ନୂଆ ନୂଆ ଆଡ଼ଭାନ୍ସ ଟ୍ରିଟମେଣ୍ଟ ପଦ୍ଧତି କ'ଣ ସବୁ ଆସିଲାଣି?
ନୂଆ ନୂଆ ଆଡ଼ଭାନ୍ସ ପଦ୍ଧତି ଯେମିତି କହିଲି, ଯେମିତିକି ଧର ବିନାଇନ୍ ଟ୍ୟୁମର୍ ଅଛି, ଛୋଟ ଟ୍ୟୁମର୍ ଅଛି, ସେ ଜାଗାରେ ଆମେ କ'ଣ କରୁ, ବିଭିନ୍ନ ପ୍ରକାର ଯେମିତିକି କ୍ରାୟୋ ଫ୍ରିଜିଂ କରିକି ସେଇ ଯେଉଁ ଜାଗାରେ ଟ୍ୟୁମର୍ଟା ଧର ବିନାଇନ୍ ଅଛି, ତାକୁ ଆମେ ବନ୍ଦ କରିଦେଇପାରୁ। ବେଳେବେଳେ ଆମେ କ'ଣ କରୁ, ଧର ଟ୍ୟୁମର୍ଟା ବହୁତ ପରିମାଣରେ ବଢ଼ୁଛି, ତାକୁ ନିଓ ଆଡ଼ଜୁଭାଣ୍ଟ ଥେରାପି ଯେମିତି ଆପଣଙ୍କୁ ବୁଝେଇଲେ ସେଟା କରିପାରୁ। ତା ସାଙ୍ଗରେ ଲିମ୍ବ ସାଲଭେଜ୍, ଯେଉଁଟାକି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ସବୁଠୁ ସାଇନ୍ସର ସବୁଠୁ ବଡ଼ ଜିନିଷ, ଯେଉଁଥିରେ କି ଆମେ କ'ଣ କରୁ, ଆଜିକାଲି ଧର ଆପଣଙ୍କର ଟ୍ୟୁମର୍ ଧର ହେଇକି ଆପଣଙ୍କର ସେ ହାଡ଼ ନଷ୍ଟ ହେଇଗଲା, ଆମେ ରିପ୍ଲେସ୍ କରିକି ଆପଣଙ୍କ ଯାହା ଥିଲା ସେଇଥିରେ ଆପଣଙ୍କ ଷ୍ଟେନଲେସ୍ ଷ୍ଟିଲ୍ କିମ୍ବା ଟାଇଟାନିୟମର ଗୋଟେ ଟୋଟାଲି ସେମିତି ଗୋଡ଼ କିମ୍ବା ସେମିତି ହାଡ଼ ଗୋଟେ ନେଇକି ଲଗେଇ ଦେଇପାରିବୁ।
ଯଦି ଡାଇଗ୍ନୋସିସ୍ରୁ ଇଏ ସବୁକିଛି ଜଣାପଡ଼ିବ, କିନ୍ତୁ ଜଣେ ବ୍ୟକ୍ତି ୟାକୁ ଗୁରୁତ୍ୱ ଦେଇନାହାନ୍ତି, ଲକ୍ଷଣ ପ୍ରକାଶ ପାଇବା ପରେ ବୋନ୍ ଟ୍ୟୁମର୍ ଇଏ କେତେ ମାରାତ୍ମକ ହୋଇପାରେ, ଜୀବନ ବି ନେଇପାରେ?
ବୋନ୍ ଟ୍ୟୁମର୍ ସବୁବେଳେ ମୁଁ କହୁଛି ବେଶୀ ଟାଇମ୍ ଦିଏ ନାହିଁ। ଧର ଆପଣ ତାକୁ ଟ୍ରିଟମେଣ୍ଟ କରିନାହାନ୍ତି ଏବଂ ବହୁତ ଟାଇମ୍ରେ ପେସେଣ୍ଟ ଆମ ପାଖକୁ ଯେତେବେଳେ ଆସନ୍ତି, ତାଙ୍କ ସାଙ୍ଗରେ ଆଉ କିଛି କରିହୁଏନି ଏବଂ ତାଙ୍କର ବହୁତ ଜଲ୍ଦି ଜଲ୍ଦି ଡେଥ୍ ହେଇଯାଏ। ସ୍ପେସିଆଲି ଆମ ପାଖରେ ପେସେଣ୍ଟସ୍ ଆସିଛନ୍ତି, ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଛନ୍ତି, ସେମାନେ ଭାବିଥାନ୍ତି କି ପଡ଼ିଯାଇଛନ୍ତି, ଫୁଲିଛି, 2 ମାସ ଭିତରେ ଫୁଲିଯାଏ, ତାପରେ ନେଇକି ଆସିଲା ପରେ ଆମେ କିଛି କରି ବି ପାରୁନି। ଖାଲି ଗୋଟେ ପ୍ୟାଲିଏଟିଭ୍ ଥେରାପି ଭଳିଆ ଆପଣଙ୍କର ଖାଲି ଯେତିକି ଦିନ ବଞ୍ଚିଛି ସେତିକି ଦିନ ଠିକ୍ ରହୁ ବୋଲି ଆମେ ଗୋଟେ ଅପରେସନ୍ କରୁ କିମ୍ବା ତାକୁ ଠିକ୍ କରିବାକୁ ଚେଷ୍ଟା କରୁ, କିନ୍ତୁ ବେଶୀ ଟାଇମ୍ ଦିଏ ନାହିଁ। ସବୁବେଳେ କହି ଆସୁଛି କି ବୋନ୍ ଟ୍ୟୁମର୍ ବେଶୀ ଟାଇମ୍ ଦିଏ ନାହିଁ। ଧର ଆପଣ ଠିକ୍ସେ ଟ୍ରିଟମେଣ୍ଟ ନ କଲେ ୱିଦିନ୍ 6 ମନ୍ଥସରୁ 1 ଇୟର୍ ଭିତରେ ଆପଣଙ୍କ ଡେଥ୍ ହେଇଯିବ। ତ ବୋନ୍ ଟ୍ୟୁମର୍ଟା ବହୁତ ଇମ୍ପୋର୍ଟାଣ୍ଟ। ଧର ଆପଣଙ୍କ ହେଇଛି, ତାହେଲେ ଜଲ୍ଦି ଦେଖାନ୍ତୁ ଏବଂ ତାର ଟ୍ରିଟମେଣ୍ଟ କରାନ୍ତୁ।
ଓକେ, ସାଧାରଣତଃ ଆମେ ଆଲୋଚନା ଏବେ କରିବା ଯେ ୟାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଇଏ ନ ହେବା ପାଇଁ କ'ଣ କରିବା ଦରକାର, ପରାମର୍ଶ ଆପଣଙ୍କର କ'ଣ ରହିବ?
ଓକେ, ଶୁଣନ୍ତୁ, ଧର ଆପଣଙ୍କର ବୋନ୍ ଟ୍ୟୁମର୍ ଅଛି, ଯେଉଁଟାକି ମୁଁ କହିଲି ବଂଶାନୁଗତିକ ଯେଉଁଟା ଅଛି କିମ୍ବା ଆପଣଙ୍କର ଭାଗ୍ୟରେ ଅଛି କି ଗୋଟେ ବୋନ୍ ଟ୍ୟୁମର୍ ହେଲା, ଯେଉଁଟା ମାଲିଗ୍ନାଣ୍ଟ ଟ୍ୟୁମର୍ ଗୋଟେ ହେଇଗଲା, ଅଷ୍ଟିଓସାର୍କୋମା, କଣ୍ଡ୍ରୋସାର୍କୋମା ହଉ କିମ୍ବା ୟୁଇଙ୍ଗ ସାର୍କୋମା ହଉ, ସେଟା ଆପଣଙ୍କୁ ହେଇଗଲା, ସେଥିରେ ଆପଣ କିଛି କରିପାରିବେନି। କ'ଣ ଆପଣ ଜିନ୍ ଏକ୍ସପ୍ରେସନ୍ ହେଲା, ଆପଣଙ୍କ ବାହାରିବ, ଯଥାଶୀଘ୍ର ତାର ଗୋଟେ ଟେଷ୍ଟ କଲେ ଜାଣିଲେ ଆପଣଙ୍କ ଟ୍ରିଟମେଣ୍ଟ ହେଇଗଲା। କିନ୍ତୁ ଯେଉଁ ଜିନିଷ ମୁଁ କହୁଛି ମେଟାଷ୍ଟାଟିକ୍ଟା କାହିଁକି ହେଉଛି? Because of ଆପଣଙ୍କ ଦେହରେ ଅଲଗା ଜିନିଷ ପାଇଁ ହେଉଛି। ତ ଆପଣ କେମିତି ରଖିବେ? ଯେମିତି ଆପଣ କ୍ୟାନ୍ସର ପାଇଁ ଲଙ୍ଗସକୁ ଠିକ୍ ରଖିବେ କେମିତି? ସ୍ମୋକିଂ କରିବେନି। ଲିଭରକୁ ଠିକ୍ କେମିତି ରଖିବେ? ବେଶୀ ଡ୍ରିଙ୍କିଂ କରିବେନି, ନର୍ମାଲି ଖାଇବା ଖାଇବେ, ଖାଦ୍ୟପେୟ ଭଲ ଖାଇବେ। ତ ଏସବୁ ଧର ଠିକ୍ସେ ରଖିଲେ, ମେଣ୍ଟେନ୍ କଲେ, ତାହେଲେ ଆପଣଙ୍କର ଅଲଗା କ୍ୟାନ୍ସର ହେବନି, ଯେଉଁଥିପାଇଁ କି ଆପଣଙ୍କ ବୋନ୍ କ୍ୟାନ୍ସର ହେବ, ଆପଣଙ୍କର ମାରାତ୍ମକ ଷ୍ଟେଜରେ ଆସିଯିବ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ କରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ଦାସ ଆମ ସହିତ ଗୁରୁତ୍ୱପୂର୍ଣ୍ଣ ସମୟ ଦେଲେ ଏବଂ ଆଲୋଚନା କଲେ। ଦର୍ଶକ ବନ୍ଧୁ, ବୋନ୍ ଟ୍ୟୁମର୍ ଏବଂ ପରବର୍ତ୍ତୀ ସମୟରେ ବୋନ୍ କ୍ୟାନ୍ସର ଇଏ ଅତି ମାରାତ୍ମକ, ଯାହା ଡକ୍ଟର ଦାସ କହୁଛନ୍ତି ଯେ ୟାକୁ ଯଦି ଆପଣ ଅବହେଳା କଲେ ତାହେଲେ ଆପଣଙ୍କ ଜୀବନ ନେଇପାରେ। ଖୁବ୍ କମ୍ ସମୟ ଭିତରେ ଟ୍ରିଟମେଣ୍ଟ ନିହାତି ଆବଶ୍ୟକତା ରହିଛି। ସମୟ ସରିଛି, ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।